ତା ବାଡ଼ିରେ ଆଉ କ'ଣ କୋବି ତରକାରୀଟା।
ଚେସ୍।
ବହୁତ ସୁନ୍ଦର କଲର୍ ହେଇଛି ଆଉ ବହୁତ ସ୍ୱାଦିଷ୍ଟ ହେଇଥିବ ବୋଲି ମୋତେ ଆଶା କରୁଛି ମୁଁ।
ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଥିଲା ମା କାଟିକି ଆଣିଥିଲେ, ତାପରେ ପଡ଼ିଲା।
ପଡ଼ିଗଲା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଉ ଗୋଟେ ବହୁତ ବଢ଼ିଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା କ'ଣ କେମିତି ରୋଷେଇ ହେଉଛି ସକାଳୁ ସକାଳୁ ଘରେ ବାପା ମା କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବାକି ସବୁ ବଢ଼ିଆ। ଚାଲନ୍ତୁ ବାପା, ଆଜି କ'ଣ ହେଉଛି ସକାଳୁ?
ଆଜି ଉପମା, ଦହି ଉପମା।
ଆଚ୍ଛା, ସେଟା କ'ଣ ତେଲ ପଡ଼ିଲା ଫାଷ୍ଟ ନା?
ତେଲ ପଡ଼ିଲା, ସୁଜିଟା ଭଜାଯିବ ଆଗ।
ଉପମାରେ ପ୍ରଥମ ସୁଜିଟାକୁ ଭଜା ହବ। ଆଉ ସମସ୍ତେ ସୁଜି ଖାଲି ତେଲ ପକେଇକି ଭଜା ହବ ଆଗେ ନା?
ହଁ,
ସୁଜିକୁ ପ୍ରଥମ ଭଜା ହେଉଛି ତେଲ ପଡ଼ିକି। କେତେ ସମୟ ଭଜା ହବ ବାବା?
ଏ ହେଇଗଲା ସାଙ୍ଗେ ସାଙ୍ଗେ
କେତେ ସମୟ ହେଲେ ବି
10 ମିନିଟ୍ ଆଉ।
ଟିକେ ଭଜା ହୁଏ ଆଗ ସୁଜିଟା ନା? ମା, କ'ଣ କରୁଛ ତମେ?
ପରିବା ଧୋଉଛି।
ଉପମାରେ ପଡ଼ିବ ନା ପରିବାପତ୍ର ସବୁ କଟା ହେଇଛି ଏବେ। ଆଉ ସୁଜିଟା ବର୍ତ୍ତମାନ ଭଜା ହେଇଯାଇଛି, ଆକୁ ବାହାର କରିଦେବା ବର୍ତ୍ତମାନ ଅଲଗା ଜାଗାକୁ। ତାପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ କ'ଣ,
ଦେଖ,
ସୁଜି ଭଜା ହେଇକି ରହିଲା ଗୋଟେ ଜାଗାରେ ପ୍ରଥମ। ତାପରେ ଏପଟେ ମା ସବୁ ପରିବା କାଟି କୁଟାକି ଆଣିକି ରେଡ଼ି କରିଛନ୍ତି।
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ଫୁଲକୋବି, ମଟର ଛୁଇଁ ଆଉ ଆଳୁ।
କ'ଣ କ'ଣ ଆଣିଛ ମା? କ'ଣ କ'ଣ ଆଣିଛ? ହୁଁ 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 ଏତିକି ସବୁ ପଡ଼ିବ ଆଉ ନା?
ଉପମାରେ ପଡ଼ିବ।
ହଉ, ତାପରେ ଏଠି ତେଲ ବର୍ତ୍ତମାନ ପଡ଼ିବ କଡ଼େଇରେ। ଆଉ ଥରେ
ଏଇଟା ବାଦାମଟା ଭାଜିବା,
ବାଦାମଟା ଆଗ ଭଜା ହବ।
ବାଦାମ ମଞ୍ଜି ଟିକେ ଭଜାଯିବ, ବାଦାମ ମଞ୍ଜିଟା ପଡ଼ିବ।
ଉପମାରେ ପଡ଼ିବ ବାଦାମ ମଞ୍ଜି ନା?
ହଁ, ଉପମାରେ ଏଇଟା ପୁରା ଆଉ ବିନା ଇଏରେ ଖିଆ ହେବ, ଏଥିରେ ଆଉ କିଛି ତରକାରୀ ଦରକାର ନାହିଁ।
ହଁ, ଆରେ ଉପମାଟା ଏମିତି ଷ୍ଟାଇଲ୍ ହବ, ତରକାରୀ ପତ୍ର ବି କିଛି ଦରକାର ନାହିଁ ନା?
ଆଚ୍ଛା, ନା,
ପୁରା ଖାଲି ଖାଇ ହେଇଯିବ। ଆଉ ବାଦାମ ମଞ୍ଜି ତ ବର୍ତ୍ତମାନ ଭଜା ହେଲା।
ହଁ, ଦେଲେ ବଢ଼ିଆ ଟେଷ୍ଟି ହେବ। ତାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ,
ପାଟିଟା ପଶୁନି କୁହ।
କହିଦିଅ, କହିଦିଅ, ହବ ହବ, ଚେଷ୍ଟା କଲେ ହବ। କୁହ କୁହ, ଇଆଡ଼େ ଅନେଇକି କୁହ,
ଫେର କହିବେ ମୁଁ ପାରୁନି। ନାଇଁ ନାଇଁ, ନାଇଁ, ଲୋକ ଦେଖିବେ ମୋତେ ହସିବେ ରେ।
ହବ ହବ, କୁହ। କହିଦିଅ ଟିକେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ
ଆମ ଚ୍ୟାନେଲଟାକୁ
ଟିକେ।
ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଶ,
ହଁ, ଆଜି ହେଇଛି।
ହେଇଛି।
ହଁ, ଆଜି
ବର୍ତ୍ତମାନ ବାଦାମ ମଞ୍ଜିଟାକୁ ଆମେ ବାହାର କରିଦେବା।
ହଁ, ବାହାରିବ, ପୋଡ଼ିଗଲା,
ବେଶ, ପୋଡ଼ିନି ପୋଡ଼ିନି,
ଖସି ପଡ଼ିବ।
ତିଆରି କରିବା ବର୍ତ୍ତମାନ। ଟିକେ ଇଏ ପାଇଁ ଚିନି ଦେବା। ଚିନିଟା କୁଆଡ଼େ ଗଲା?
ତେଲ ପଡ଼ିଲା ପରେ ଟିକେ ଚିନି ପଡ଼ିବ ନା?
ଟିକେ ଚିନି ପଡ଼ିବ।
ତାପରେ ଏଇଟା କ'ଣ ପଡ଼ିବ?
ଏଇଟା ଫୁଟଣ ପଡ଼ିବ, ଏଇଟା ପୁରା ଭେଜ୍ ହେବ।
ତାପରେ କଟା ପିଆଜ, ଲଙ୍କା।
ତାପରେ ପିଆଜ କଟା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଲାଷ୍ଟ ଫୁଲକୋବି ପଡ଼ିବ, ତାପରେ ଗାଜର ପଡ଼ିବ, ଆଳୁ ଟିକେ ପଡ଼ିବ, ମଟର ଛୁଇଁ ପଡ଼ିବ ଆଉ ବିନ୍ସ
ବିନ୍ସ ଅଛି।
ଏସବୁ କଟା ହେଇକି ରଖା ହେଇଥିଲା, ମା କାଟିକି ଆଣିଥିଲେ।
ପଡ଼ିବ।
ତାପରେ ପଡ଼ିଲା, ଆକୁ ଗୋଟେ ଭଜା ଭଳିଆ କରାହବ ଏବେ।
ଆଉ ସ୍ୱାଦ ଅନୁସାରେ ଲୁଣଟା ପଡ଼ିବ।
ଆଉ ମଟର ଛୁଇଁ ଦେବି?
ବର୍ତ୍ତମାନ ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା।
ମଟର ଛୁଇଁ ଆଉ ପକେଇ
ପକେଇଦିଅ ମଟର ଛୁଇଁଟା। ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇବା।
ନଡ଼ିବି।
ତାପରେ ଟିକେ ଧନିଆ ଗୁଣ୍ଡ ପକେଇବା। ତାପରେ ଗୋଟେ ମିଟ୍ ମସଲା ପକେଇବା।
ଆଉ ଭଜା ତ ହେଇଗଲା, ଖାଇଦବା ଆଉ ମଗାଇ କରି। ଆଉ
ତାର ସ୍ୱାଦ ଅଲଗା।
ବଢ଼ିଆ ଦେଖାଯାଉଛି ପୁରା। ଆଉ
ଜିରା ଗୁଣ୍ଡ ଟିକେ ପଡ଼ିଲା,
ବିନା ତରକାରୀ ଖାଇହବ, ମିଠା ଦିଆହବ ନା, ମିଠା ଦିଆହବ, ବିନା ତରକାରୀ ଖାଇବ।
ହଁ, ଏଇଟା କ'ଣ ପଡ଼ିଲା?
ଗରମ ମସଲା ଟିକେ ପଡ଼ିଲା। ସବୁ ପଡ଼ିଲେ ସିନା ଟିକେ ଟେଷ୍ଟ ବାହାରିବ। ଏଇଟା ଭେଜ୍ ପୁରା ବିନା ତରକାରୀରେ ଖାଇବ। ଭେସୁଙ୍ଗା ପତ୍ର କାହିଁ? ଭେସୁଙ୍ଗା ପତ୍ର,
ଦହି ବାଇଗଣ
ଦୁଇଟା ଭେସୁଙ୍ଗା ପତ୍ର ପକା।
ସେଇଠି ଗଛ।
ଆଉ ଇଏ ଟିକେ ହେଇଗଲା ଭଜା ଭଳିଆ, ଆକୁ ଟିକେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଲେ ଟିକେ ସିଝିବ, କିଛି ସମୟ ପରେ ତାକୁ ବାହାର କରିବା। ବର୍ତ୍ତମାନ ଟିକେ ଆମେ ଭେସୁଙ୍ଗା ପତ୍ର ପକେଇବା।
ଭେସୁଙ୍ଗା ପତ୍ରଟା ପଡ଼ିଲା ବର୍ତ୍ତମାନ।
ସ୍ୱାଦ ଅନୁସାରେ 2 ଚାମଚ ଚିନି ପକେଇବା, କାହିଁକି ନା ଏଇଟା ବିନା ତରକାରୀରେ ଖିଆ ହେବ ତ। ବେଶ,
ଚିନି ପଡ଼ିଲା ଆ ଦେହରେ। ଆଉ
ଦେଖନ୍ତୁ, ଆମେ ସୁଜି ପକେଇବା।
ତ ପଡ଼ିବ ସୁଜିଟା।
ଟିକେ ପାଣି ଦେବା, ଗୋଟେ ଚାମଚ।
ଅଳ୍ପ ଟିକେ ପାଣି ଦିଆହବ। ଆଉ ତାପରେ ଆଉ କେତେ ସମୟ ଲାଗିବ ବାପା ଏଟାକୁ?
ଏଇ ଆଉ 5 ମିନିଟ୍। ଏଇଟା ତ ହେଇଗଲା। ତାପରେ ଗରମ ମସଲା ଟିକେ ପଡ଼ିବ, ବାଦାମ ମଞ୍ଜିଟା ପଡ଼ିବ, ତାପରେ ବାହାରିବ। ଆଉ ଏ ଟିକେ ଧନିଆ ପତ୍ର ପକେଇବା। ଧନିଆ ପତ୍ରଟା ପକେଇଲେ ସ୍ମେଲଟା ଆସିବ, ବଢ଼ିଆ ସ୍ମେଲ୍ ଆସିବ।
ଧନିଆ ପତ୍ରଟା ପଡ଼ିଗଲା ଉପରେ। ଆଉ
ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ ଦେବା
ଜିରା ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଟିକେ ପଡ଼ିଲା।
ଗରମ ମସଲା ହେଇଗଲା।
ଆଉ
ତାପରେ ବାଦାମ ମଞ୍ଜି ଟିକେ ଦେବା।
ତ ପଡ଼ିଲା ବାଦାମ ମଞ୍ଜି। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୁରା ମିଠା ଉପମା, ଯେଉଁଟାକି ବିନା ତରକାରୀରେ ବି ଆପଣମାନେ ଖାଇପାରିବେ ନା କ'ଣ?
ହଁ, ବିନା ତରକାରୀ ଆରାମସେ ଖାଇହେବ।
ମଟର ଛୁଇଁ, ଫୁଲକୋବି, ଆଳୁ କଷା ହବ
ହଁ, ହୁଁ ହୁଁ ଦ୍ୱିପହର ପାଇଁ ନା?
ଦ୍ୱିପହର ପାଇଁ। ଛାଡ଼େ
ଇଏ ହେଇଗଲା। ଗୋଟେ ରଖିବା ଦିଅ ଜାଗା।
ଜାଗା ସେ ବଡ଼ ପିଲାଟା ଥୋଇଥିଲି।
ବଡ଼ ବହୁତ ସୁନ୍ଦର କଲର୍ ହେଇଛି ଆଉ ବହୁତ ସ୍ୱାଦିଷ୍ଟ ହେଇଥିବ ବୋଲି ମୋତେ ଆଶା କରୁଛି।
ଦେଖିକି ବଢ଼ିଆ ଲାଗୁଛି। ଆଉ ମା,
ମୁଁ ଟିକେ ନାଡ଼ି ଦିଏ।
ହଁ, ଲାଷ୍ଟକୁ ମା ଟିକେ ଆସିକି ହାତ ମାରିଦେଲେ। ଆଉ ଟିକେ କହିଦିଅ ମା।
ତରକାରୀ କିଛି ଦରକାର ନାହିଁ, ମିଠା ଦିଆ ହେଇଛି, ଖାଲି ଖାଇହେବ।
ହଁ, ହୁଁ, ଆଉ ଟିକେ କହିଦିଅ ସମସ୍ତଙ୍କୁ କ'ଣ କରିଦେବେ।
ଆମ ଭିଡ଼ିଓଟିକୁ ଟିକେ
ଆମ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ହୁଁ,
ଆଉ
ହଁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଉପମାଟା। ଆଉ ବାହାରକୁ ବାହାର କରିଦେଉଛନ୍ତି ମା ତାକୁ ଗୋଟେ ଜାଗାକୁ। ତାପରେ ଖାଇକି ଟେଷ୍ଟ କରିବା। ଆଉ ଫାଇନାଲି ଆମର ଉପମାଟା ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଟାଇମ୍ ଟିକେ ଗାଧେଇ ପାଧେଇକି ଆସିବା ଆଉ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଗାଧେଇକି ଆସିବା। ଆଉ ତାପରେ ଆମର ଏଠି ଗୋଟେ ଫୁଲକୋବି ତରକାରୀ ଆରମ୍ଭ ହେଇଗଲା। ଏଇଟା ଦ୍ୱିପହର ପାଇଁ ହେବ।
ଅଦାଟା ପକେଇଦେବେ।
ମାନେ ଗୋଟା ଅଦାଟା ପକେଇ ଦେଇଥିଲ। ବର୍ତ୍ତମାନ ମା ଚାଟା ନେଇକି ପଳେଇ ଆସିଛନ୍ତି। ଏଟା ବର୍ତ୍ତମାନ କୋବି ତରକାରୀ ଗୋଟେ ହେଉଛି। ଆମର ଉପମାଟା ସରିଗଲା, କୋବି ତରକାରୀ ଟିକେ ହବ ଆଉ ନା କ'ଣ?
ଥରେ ଚା ପିଇ ସାରିଲୁ, ଏଇଟା ଦୁଇଥର ହେଲା। ହଁ, ଆପଣମାନେ ଟିକେ ଦେଖନ୍ତୁ, ଆମ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ଦେଖନ୍ତୁ, ଟିକେ ଆଗକୁ ବଢ଼ାନ୍ତୁ ଆଉ ନିଅ।
ସକାଳ ଚା।
ଧର ଟିକେ, ଧର, ଟେଷ୍ଟ କରିବା ତାପରେ ସେଟା ଥୁଅ ତଳେ।
ମୋତେ କମ୍ଟା ଦିଅ।
ଏଟା ଚା ପକେଟା ହେଇଯାଉଛି। ଦେଖନ୍ତୁ।
ସକାଳୁ ଚା ବାଡ଼ିରେ ଆଉ କ'ଣ।
ଚେସ୍। ଆମେ କେମିତି
ବଢ଼ିଆ। କେମିତି ଅଛି?
ବଢ଼ିଆ।
ଟେଷ୍ଟି। ଏଇଟା ନହେଲେ ଏମିତି ନୁହଁ।
ଫାଇନାଲି ବର୍ତ୍ତମାନ ଆମର ଆସିଯାଇଛି। ଏଇଟା ହେଉଛି ଉପମାଟା, ଦେଖନ୍ତୁ ଆପଣମାନେ, ଭେଜ୍ ଉପମା। କୋବି ତରକାରୀ ହେଇଥିଲା, ମା ସେଟା ବି ଦେଇଛନ୍ତି। ଆଉ ଏଠି ମା ବସିକି ବର୍ତ୍ତମାନ ବାଦାମ ଭାଜୁଛନ୍ତି ଆମର, ଦେଖିପାରୁଥିବେ ଆପଣମାନେ, ବାଦାମ ଭଜା ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି ଉପମାଟା। ଆଉ ଏଇଟା ଉପମାଟା ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ ଟିକେ, ପୁରା ଶୁଖିଲା, ମାନେ ଆଉ କିଛି ତରକାରୀ ଫରକାରୀ ଦରକାର ନାହିଁ, ଖାଲି ଖାଇଦେବେ ସାଧା। ଆଉ ପୁରା ଜବରଦସ୍ତ ଦେଖାଯାଉଛି। ତମେ ଖାଇକି ଟେଷ୍ଟ କରିବ। ବଢ଼ିଆ ହେଇଛି, ମାନେ ପୁରା ଖାଲି ଖାଇଦେବେ ଆପଣ, ଏତେ ଟେଷ୍ଟ ହେଇଛି ଉପମାଟା। ଦେଖନ୍ତୁ, ପୁରା ଗୋଟେ ଗୋଟେ ହେଇଯାଇଛି ସୁଜି ଆଉ ଜବରଦସ୍ତ ଟେଷ୍ଟ। ଏବେ ତରକାରୀ ଟିକେ ଗୋଳେଇ ଖାଇଦେବା ତ, କୋବି ତରକାରୀଟା। ତରକାରୀ ସାଙ୍ଗରେ ଆହୁରି ଜବରଦସ୍ତ ଲାଗିଲା ଉପମାଟା। ଖାଲି ଖାଇଦେବେ, ଚିନି ପଡ଼ିକି ହେଇଛି ନା, ମିଠା ମିଠା ଟିକେ ଲାଗୁଛି, ଆଉ ଜବରଦସ୍ତ ହେଇଛି ଆଉ ନା, ବଢ଼ିଆ ହେଇଛି।
କୋବି ଖଣ୍ଡକ ଧରି ଖା।
କୋବିଟା ଓ ପୁରା ଗରମ ଗରମ, ଦେଖନ୍ତୁ ଧୂଆଁ ବାହାରୁଛି ପୁରା। ତ ଫାଇନାଲି ଆଉ ଉପମା ଖିଆଟା ହେଇଗଲା। ଆଉ ସକାଳୁ ସକାଳୁ ବହୁତ ବଢ଼ିଆ ଜବରଦସ୍ତ ଉପମା ଗୋଟେ ଖିଆ ହେଲା। ତେବେ ଆପଣମାନେ ବି ନିଶ୍ଚୟ ଏମିତି ଥରେ ଉପମା ବନେଇକି ଟ୍ରାଏ କରନ୍ତୁ, ଚିନି ପକେଇକି ବିନା ତରକାରୀରେ, ବହୁତ ଜବରଦସ୍ତ ଟେଷ୍ଟ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।